ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆ କ୍ଲଷ୍ଟର ଅନ୍ତର୍ଗତ ରାମାନୁଜ ବିଦ୍ୟାପୀଠ ପାଳିଆବିନ୍ଧାର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍କୁଲର ପ୍ରଧାନ ଶିକ୍ଷକ କୃତିବାସ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ବିକାଶ ବିନା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ କଳ୍ପନା କରାଯାଇ ନପାରେ, ତେଣୁ ପାଠ ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ଏମ୍ଡିସି କମିଟିର ସଭ୍ୟ ସରୋଜ କୁମାର ଦାସ ଯୋଗଦେଇ ବାର୍ଷିକ କ୍ରୀଡ଼ା ଉତ୍ସବର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଡିସି କମିଟିର ସଭ୍ୟ ନବକିଶୋର ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଶିକ୍ଷକ ସୁନୀଲ କୁମାର ବାରିକ ଓ ହିନ୍ଦୀ ଶିକ୍ଷକ ନବକିଶୋର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ଡିସ୍କସ୍ ଥ୍ରୋ, ସ୍କିପିଂ, ଦଉଡ଼ି ଟଣା, ମ୍ୟୁଜିକ୍ ଚେୟାର ପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସୁନାରାଣୀ ଦାସ, ସୈୟଦ ଜିନତ ଫାତିମା, ଜୟନ୍ତୀ ଜେନା, ମୁରାରୀ ମୋହନ ମଲ୍ଲିକ, ବନ୍ଦନା ମୁଦୁଲି, ଏଲୋରା ରାନୀ ମହାପାତ୍ର, ରମ୍ଭାମଣି ସାହୁ, କ୍ଲର୍କ ରିଆଜ ଅଖ୍ତାର, ପିଅନ ଶଶଧର ଗିରି, ସ୍ୱିପର ଅମର ମହାଳିକ ଏବଂ ଜଗୁଆଳି ବିକାଶ ରାଉତ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ଏସ୍ଏମ୍ଡିସି ପରିଚାଳନା କମିଟି ସଭାପତି କୃତିବାସ ଜେନା, ପଞ୍ଚାୟତ ଶିକ୍ଷା ପରିଚାଳନା କମିଟିର ସଭାପତି ତଥା ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସ୍କୁଲ ପରିଚାଳନା ସଭ୍ୟ ସରୋଜ ଦାସ, ନବକିଶୋର ମଲ୍ଲିକଙ୍କ ସହଯୋଗରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।